ନମସ୍କାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ବଡ଼ ଘୋଷଣା କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିଶେଷ କରି ୟୁରୋପୀୟ ଦେଶଗୁଡ଼ିକୁ ଗ୍ୟାସ୍ ଯୋଗାଣ ବନ୍ଦ କରିବାକୁ ଧମକ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି। ଏହି ଧମକ ପରେ ୟୁରୋପରେ ସୃଷ୍ଟି ହୋଇପାରେ ଭୟଙ୍କର ଶକ୍ତି ସଙ୍କଟ। ପୁଟିନ କହିଛନ୍ତି ଯେ ରୁଷିଆ ପାଇଁ ଖୋଲିବାକୁ ଯାଉଛି ଅନେକ ଅନ୍ୟ ଦେଶର ବଜାର। ଶକ୍ତି ପାଇଁ ସୁଲଭ ମୂଲ୍ୟ ପ୍ରଦାନ କରୁଛି ରୁଷିଆ। ତେଣୁ ୟୁରୋପୀୟ ଦେଶଗୁଡ଼ିକୁ ଶକ୍ତି ଯୋଗାଣ ବନ୍ଦ କରି ନୂତନ ବଜାରରେ ପ୍ରବେଶ କରିବାର ଆସିଛି ସମୟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଏହି ବିବୃତ୍ତି ବଢ଼ାଇ ଦେଇଛି ସାରା ବିଶ୍ୱର ଚିନ୍ତା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିହାର ରାଜନୀତିରେ ଦେଖିବାକୁ ମିଳିଛି ରୋଚକ ପରିବର୍ତ୍ତନ। ପାଟନା ଛାଡ଼ି ଦିଲ୍ଲୀ ଯିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟସଭା ପାଇଁ ସେ ଭରିଛନ୍ତି ନାମାଙ୍କନ। ବିହାରର 5 ରାଜ୍ୟସଭା ଆସନରୁ ଗୋଟିକରେ ନୀତିଶ କୁମାର ଓ ଅନ୍ୟଟିରେ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ପାଟନା ବିଧାନସଭାରେ ନାମାଙ୍କନ ଭରିଛନ୍ତି ଉଭୟ ନେତା। ଏହି ଅବସରରେ ଉପସ୍ଥିତ ଥିଲେ ଭାରତ ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 16 ମାର୍ଚ୍ଚ ଦିନ ରାଜ୍ୟସଭା ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ। ତେଣୁ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବିଜେପିରୁ ହେବାର ରହିଛି ସବୁଠାରୁ ଅଧିକ ସମ୍ଭାବନା। କାରଣ ଗତ ନିର୍ବାଚନରେ ବିହାରରେ 89ଟି ଆସନ ସହ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲା ବିଜେପି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା ପରେ କ୍ଷୁବ୍ଧ ହୋଇ ଏମ୍ଏଲ୍ସି ସଞ୍ଜୟ ଗାନ୍ଧୀଙ୍କ ଗାଡ଼ି ଘେରି ନାରାବାଜି କରିଛନ୍ତି ଜେଡିୟୁ କର୍ମୀ। ଏହା ବ୍ୟତୀତ ବିଜେପି ସହିତ ମେଣ୍ଟ କରିବା ନେଇ ଅନେକ ଜେଡିୟୁ ନେତାଙ୍କ ଉପରେ ଅଭିଯୋଗ ଆଣିଛନ୍ତି ସେହି କର୍ମୀମାନେ। ଆଜି ରାଜ୍ୟସଭା ନିର୍ବାଚନ ନାମାଙ୍କନ ଦାଖଲର ଶେଷ ଦିନରେ ଏକାସାଙ୍ଗେ ନାମାଙ୍କନ ଭରିଛନ୍ତି ତୃତୀୟ ଆସନ ପାଇଁ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଚତୁର୍ଥ ଆସନ ପାଇଁ କମନ କ୍ୟାଣ୍ଡିଡେଟ୍ ଥିବା ଡକ୍ଟର ଦତ୍ତେଶ୍ୱର ହୋତା। ଏହି ନାମାଙ୍କନ ଦାଖଲ ସମୟରେ ଦେଖିବାକୁ ମିଳିଛି କିଛି ରୋଚକ ଦୃଶ୍ୟ। ଏକାଠି ଗୋଟିଏ ଜାଗାରେ ବସିଥିଲେ ପରସ୍ପର ବିରୋଧୀ ଥିବା ଦୁଇ ଦଳର ଦୁଇ ନେତା, ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତି ଭକ୍ତ ଦାସ। ସେହିପରି ରାଜ୍ୟସଭା ନିର୍ବାଚନ ଲାଗି ନାମାଙ୍କନ ଭରିଛନ୍ତି ବିଜେପିର ଦୁଇ ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର। ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଉଭୟ ପ୍ରାର୍ଥୀ।
ଆଜି ଓଡ଼ିଶା ରାଜନୀତି ଇତିହାସରେ ବହୁ ବର୍ଷ ପରେ ସମଭାବାପନ୍ନ ଦଳମାନଙ୍କ ଭିତରେ ବିଜେଡି, କଂଗ୍ରେସ, ସିପିଏମ୍ ଭିତରେ ଗୋଟେ ରାଜନୀତିକ ନିଷ୍ପତ୍ତି ହେଲା ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଏବଂ କମନ କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତେ ଗ୍ରହଣ କରିଛୁ। ଆଦରଣୀୟ ନବୀନ ବାବୁଙ୍କର ପ୍ରପୋଜାଲକୁ ଏଆଇସିସି ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ଗୋଟେ କମନ କ୍ୟାଣ୍ଡିଡେଟ୍ କଲୁ ରାଜ୍ୟର ହିତରେ। ରାଜ୍ୟର ଜଣେ ସୁନାମଧନ୍ୟ ବ୍ୟକ୍ତି, ଜଣେ ନ୍ୟାସନାଲ ଇଣ୍ଟରନ୍ୟାସନାଲି ଫେମସ୍ ବ୍ୟକ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଯାହାଙ୍କର ରିଭଲ୍ୟୁସନାରୀ କଣ୍ଟ୍ରିବ୍ୟୁସନ ୟୁରୋଲୋଜି କ୍ଷେତ୍ରରେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଆଦି କ୍ଷେତ୍ରରେ ଓଡ଼ିଶାରେ ଏବଂ ଭାରତବର୍ଷରେ ରହିଛି, ତାଙ୍କୁ ଆମେ ସମସ୍ତେ ତିନୋଟି ଦଳ ମିଶି ଆମେ ତାଙ୍କୁ କମନ କ୍ୟାଣ୍ଡିଡେଟ୍ ହିସାବରେ ଆଜି ପ୍ରାର୍ଥୀପତ୍ର ସେ ଡକ୍ଟର ହୋତା ଦାଖଲ କରିଛନ୍ତି। ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ। Thank you.
Delhi AIIMS ସ୍ଥାନାନ୍ତର ହେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଅସୁସ୍ଥତା କାରଣରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଥିବା ମିଳିଛି ସୂଚନା। ହୃଦରୋଗ ସମସ୍ୟା ପାଇଁ ସେ ଗତ ମଙ୍ଗଳବାର ଭୁବନେଶ୍ୱର ଏମ୍ସରେ ହୋଇଥିଲେ ଭର୍ତ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଗୁରୁବାର ଦିଲ୍ଲୀ ଏମ୍ସକୁ କରାଯାଇଛି ସ୍ଥାନାନ୍ତର। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କର ଜାମିନ ମଞ୍ଜୁର କଲେ ଉଚ୍ଚ ନ୍ୟାୟାଳୟ।
ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ସମେତ 8 ଅଭିଯୁକ୍ତଙ୍କ ଜାମିନ ହୋଇଛି ମଞ୍ଜୁର। ତେବେ କୌଣସି ଅଭିଯୁକ୍ତଙ୍କୁ ବୋର୍ଡର କନଫିଡେନ୍ସିଆଲ କାମରେ ନିଯୁକ୍ତ ନ କରିବାକୁ ହୋଇଛି ନିର୍ଦ୍ଦେଶ। ଏହା ସହିତ ତଦନ୍ତରେ ସହଯୋଗ କରିବା ଏବଂ ଟ୍ରାଏଲ ଅଦାଲତଙ୍କ ବିନା ଅନୁମତିରେ ଅଭିଯୁକ୍ତମାନେ ବିଦେଶ ଯାଇପାରିବେ ନାହିଁ ବୋଲି ସର୍ତ୍ତ ରଖିଛନ୍ତି ଉଚ୍ଚ ନ୍ୟାୟାଳୟ। ୟୁକ୍ରେନ୍ ଏବଂ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧର ଶୀଘ୍ର ଶେଷ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଯୁଦ୍ଧ ନୁହେଁ, ଯେକୌଣସି ବିବାଦର ସମାଧାନ କେବଳ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ହୋଇପାରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲି ଆକ୍ରମଣ ପରେ ଇରାନ ସହିତ ଯଥେଷ୍ଟ ବୃଦ୍ଧି ପାଇଛି ଉତ୍ତେଜନା। ଦିଲ୍ଲୀରେ ଫିନଲାଣ୍ଡ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଷ୍ଟବ୍ଙ୍କ ସହିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଏବଂ ଫିନଲାଣ୍ଡ ଉଭୟ ଆଇନର ଶାସନ, ଆଲୋଚନା ଏବଂ କୂଟନୀତିରେ କରନ୍ତି ବିଶ୍ୱାସ। ୟୁକ୍ରେନ୍ ଏବଂ ପଶ୍ଚିମ ଏସିଆରେ ଦୀର୍ଘକାଳୀନ ଶାନ୍ତି ପ୍ରୟାସକୁ ସମର୍ଥନ କରିବା ଜାରି ରଖିବେ ଉଭୟ ଦେଶ।
आज विश्व एक अस्थिरता और अनिश्चितता के दौर से गुजर रहा है। यूक्रेन से लेकर वेस्ट एशिया तक दुनिया के कई हिस्से उसमें संघर्ष की स्थिति बनी हुई है। ऐसे ग्लोबल एनवायरनमेंट में भारत और यूरोप, दुनिया की दो बड़ी डिप्लोमेटिक पावर्स, अपने संबंधों के सुनहरे दौर में प्रवेश कर रहे हैं। हमारा बढ़ता सहयोग वैश्विक स्थिरता, विकास और साझा समृद्धि को नई मजबूती दे रहा है।
ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧ, ଫଳରେ ବିଶ୍ୱ ବଜାରରେ ପଡ଼ିଛି ଏହାର ପ୍ରଭାବ। ଇରାନ ନିୟନ୍ତ୍ରଣରେ ଥିବା ଷ୍ଟ୍ରେଟ୍ ଅଫ୍ ହର୍ମୋଜରେ ବନ୍ଦ ହୋଇଯାଇଛି ଜାହାଜ ଚଳାଚଳ। ଜାହାଜ ଉପରେ ଆକ୍ରମଣ କରିବ ବୋଲି ଧମକ ଦେଇଛି ତେହେରାନ। ହର୍ମୋଜର ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି ହଜାର ହଜାର ଜାହାଜ। ଏହା ଭିତରୁ 37 ଜାହାଜ ରହିଛି ଭାରତର। ତେବେ ଚାଇନାର ଜାହାଜକୁ କିନ୍ତୁ ଆଗକୁ ବଢ଼ିବା ପାଇଁ ଅନୁମତି ଦେଉଛି ଇରାନ। ଆଗାମୀ 3 ଦିନ ଅର୍ଥାତ୍ 8 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ଜିଲ୍ଲାଗୁଡ଼ିକରେ ମୁଖ୍ୟତଃ ଶୁଖିଲା ରହିବ ପାଗ। ପରବର୍ତ୍ତୀ 2 ଦିନ ଅର୍ଥାତ୍ 10 ତାରିଖ ସକାଳ ସୁଦ୍ଧା ରାଜ୍ୟର କେତେକ ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଏହାର ପରବର୍ତ୍ତୀ 2 ଦିନ ରାଜ୍ୟର ଜିଲ୍ଲାଗୁଡ଼ିକରେ ଶୁଖିଲା ରହିବ ପାଗ। ଏନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।